Hello students, welcome to our class. ଆଜି ଆମେ ସପ୍ତମ ଶ୍ରେଣୀର ପରିମେୟ ସଂଖ୍ୟା ବିଷୟର ଅଭ୍ୟାସ କାର୍ଯ୍ୟ 5.5ର ସମସ୍ତ ପ୍ରଶ୍ନର ଉତ୍ତର ଏକ୍ସପ୍ଲାନେସନ୍ ସହିତ କରିବା। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ନା କିଛି ପରିମେୟ ସଂଖ୍ୟା ଦେଇଛି ଦେଖ, ଏବଂ ତାର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠି ମୁଁ ପରିମେୟ ସଂଖ୍ୟା ଗୁଡ଼ିକୁ ଲେଖି ନେଇଛି, ତାର ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କରିବା। 5 ବିଭକ୍ତ 9ର ଗୁଣନାତ୍ମକ ବିଲୋମୀର ଅର୍ଥ ସେଟା ଉଲ୍ଟିଯିବ କେବଳ, ମାନେ 5 ବିଭକ୍ତ 9ର ଗୁଣାତ୍ମକ ବିଲୋମୀ କ'ଣ ହେବ? 9 ବିଭକ୍ତ 5। ମାଇନସ୍ 4 ବିଭକ୍ତ 3ର ଗୁଣାତ୍ମକ ବିଲୋମୀ କେତେ ହେବ? ନା 3 ବାଇ ମାଇନସ୍ 4। ଏବଂ ମାଇନସ୍ 2ର ଗୁଣନାତ୍ମକ ବିଲୋମୀ କେତେ ହେବ? ମାଇନସ୍ 2 ମାନେ ସେଟା ହେଲା ମାଇନସ୍ 2 ବାଇ 1, ତେଣୁ 1 ବାଇ ମାଇନସ୍ 2। ସେମିତି ଖାଲି 8ର ଗୁଣନାତ୍ମକ ବିଲୋମୀ କେତେ ହେବ? ନା 1 ବାଇ 8। 1 ପୂର୍ଣ୍ଣ 1 ବାଇ 2 ମାନେ ସେଟା ହେଲା 3 ବାଇ 2, ତାର ଗୁଣନାତ୍ମକ ବିଲୋମୀ କେତେ ହେବ ପିଲାମାନେ? ନା 2 ବାଇ 3। 11 ବାଇ ମାଇନସ୍ 12ର ଗୁଣନାତ୍ମକ ବିଲୋମୀ କେତେ ହେବ? ନା 11 ବାଇ ମାଇନସ୍ 12 ଗୁଣନାତ୍ମକ ବିଲୋମୀ ହେବ ମାଇନସ୍ 12 ବାଇ 11। ମାଇନସ୍ 2 ବାଇ ମାଇନସ୍ 19ର ଗୁଣନାତ୍ମକ ବିଲୋମୀ କେତେ ହେବ ପିଲାମାନେ? ନା ମାଇନସ୍ 19 ବାଇ ମାଇନସ୍ 2। ଏବଂ ମାଇନସ୍ 2 ପୂର୍ଣ୍ଣ 1 ବିଭକ୍ତ 7, ଯାହାକି ମାଇନସ୍ 15 ବିଭକ୍ତ 7 ପ୍ରକୃତ କରିଦେଲେ ତାର ଗୁଣନାତ୍ମକ ବିଲୋମୀ କେତେ ହେବ ପିଲାମାନେ? ନା 7 ବିଭକ୍ତ ମାଇନସ୍ 15। ଗୁଣନାତ୍ମକ ବିଲୋମୀ ଅତି ସହଜ, କେବଳ ଉଲ୍ଟି ଗଲେ ହେବ। ଆଚ୍ଛା ପିଲାମାନେ, ଏଇଠି ତୁମକୁ ମୁଁ ଗୋଟେ ପ୍ରଶ୍ନ କହୁଛି, ଦେଖିଲ, ଏକ୍ସର ଗୁଣନାତ୍ମକ ବିଲୋମୀ କିସ ହେବ? ଏକ୍ସର ଗୁଣନାତ୍ମକ ବିଲୋମୀ, ଏକ୍ସର ଗୁଣନାତ୍ମକ ବିଲୋମୀ କ'ଣ ହେବ ପିଲାମାନେ? ନା 1 ବାଇ ଏକ୍ସ ହେବ ସାର୍। ଏକ୍ସର ଗୁଣନାତ୍ମକ ବିଲୋମୀ କେତେ ହେବ? 1 ବାଇ ଏକ୍ସ। 2 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ନା ଭାଗଫଳ ନିର୍ଣ୍ଣୟ କର। ଦୁଇଟି ପରିମେୟ ସଂଖ୍ୟା ଦେଇଛି, ହରଣ ଦେଇଛି। ଆଚ୍ଛା, ହରଣ ଥିଲେ ତୁମେ ପିଲାମାନେ ତ ଜାଣିଥିବ ଯେ 3 ହେଲା ହରଣଟା ଗୁଣନ ହେଇଯାଏ ଏବଂ ତାହା ଉଲ୍ଟିକି କ'ଣ ହେଇଯାଏ? 5 4 ବାଇ 5 ଥିଲେ 5 ବାଇ 4 ହେଇଯାଏ। ତାପରେ ଲବ ସହିତ ଲବ ଗୁଣି ଦେଲେ 5 3 15 ବାଇ 4, ଆର ଆନ୍ସର୍ ହେଲା 15 ବାଇ 4। ଏଟା ଦେଖ ପିଲାମାନେ, ତାପରେ ମାଇନସ୍ 3 ବାଇ 5 ଗୁଣନ 2ର ଗୁଣନାତ୍ମକ ବିଲୋମୀ, 2ର ଗୁଣନାତ୍ମକ ବିଲୋମୀ କେତେ ହେବ ପିଲାମାନେ? ନା 1 ବାଇ 2। ତାପରେ ଲବ ସହିତ ଲବ ଗୁଣ ଦେବ, ମାଇନସ୍ 3 ସହିତ 1 ଗୁଣିଲେ ମାଇନସ୍ 3, 5 ସହିତ 2 ଗୁଣିଲେ କେତେ ହେଇଗଲା? 10। ଗ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ମାଇନସ୍ 4 ବାଇ 7 ଗୁଣନ 1 ବାଇ 3। ମାଇନସ୍ 4 ସହିତ 1 ଗୁଣିଲେ ମାଇନସ୍ 4, 7 ତିରି କେତେ ହେବ? 21। ଘ ନମ୍ବର କେତେ ହେବ ପିଲାମାନେ? ନା 1 ବାଇ 5 ଗୁଣନ ଏଟା ଉଲ୍ଟି ଗଲେ କ'ଣ ହେଇଯିବ? 7 ବାଇ 6। 7 କେ 7, 6 ପଞ୍ଚା କେତେ ହେବ ପିଲାମାନେ? ନା 30। ତାପରେ ଦେଖ ଏଟା ମାଇନସ୍ 1 ବାଇ 8 ଗୁଣନ ଏଟା ଉଲ୍ଟି ଗଲେ କେତେ ହେଇଯିବ ପିଲାମାନେ? ନା 4 ବାଇ 3। କାଟିଦେବା, 4 କେ 4, 4 ଦୁଣେ 8। ତ କ'ଣ ହେଲା? ନା ମାଇନସ୍ 1 ବାଇ 6। 6 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ? ନା ମାଇନସ୍ 7 ବାଇ 6 ଇଣ୍ଟୁ 3 ବାଇ ମାଇନସ୍ 2। ଉଲ୍ଟି ଗଲା ପିଲାମାନେ, 3 କେ 3, 3 ଦୁଣେ 6, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା ପିଲାମାନେ? ନା ପ୍ଲସ୍ 7 ବାଇ 2 ଦୁଣେ 4। 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ମାଇନସ୍ 5 ବାଇ 6 ଇଣ୍ଟୁ ଏଟା ଉଲ୍ଟି ଗଲେ 4 ବିଭକ୍ତ ମାଇନସ୍ 1, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା ପିଲାମାନେ? ନା ପ୍ଲସ୍। କାଟିଦେଲେ ଏଟା 2 ଦୁଣେ 4, 2 ତିରି 6, 5 ଦୁଣେ 10 ବିଭକ୍ତ 3। ତାପରେ ଜ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ମାଇନସ୍ 3 ବାଇ 13 ଇଣ୍ଟୁ 65 ବାଇ ମାଇନସ୍ 4। ଏଟା ପିଲାମାନେ କଟିଯିବ, 13 କେ 13, 13 ପଞ୍ଚା ହେଉଛି 65, ତେଣୁ ମାଇନସ୍ 3 ଇଣ୍ଟୁ 5, 5 ତିରି ମାଇନସ୍ 15 ବାଇ ମାଇନସ୍ 4, ମାଇନସ୍ ମାଇନସ୍ କଟିଗଲା, 15 ବାଇ 4। ଆଶା କରୁଛି ପିଲାମାନେ ତୁମେ ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରିଦିଅ। ରହୁଛି, ଧନ୍ୟବାଦ।